ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଶୁକ୍ରବାର ସନ୍ଧ୍ୟାବେଳର ସମାଚାର। ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲରେ ଡାକ୍ତର ମରୁଡ଼ି, ଡାକ୍ତରଖାନାରେ ଅଚଳାବସ୍ଥା। ବ୍ରହ୍ମପୁର ଏମ୍କେସିଜିର ୟୁରୋଲୋଜି ବିଭାଗ ଅପରେସନ୍ ଥିଏଟରରେ ନିଆଁ। ମାତ୍ର 59 ଟଙ୍କାରେ ମିଳିବ ପେଟ୍ରୋଲ ଏବଂ ଡିଜେଲ, କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଜି ଅବସର ନେବେ ଜଷ୍ଟିସ୍ ଏନ୍.ଭି. ରମନା, ନୂଆ ସିଜେଆଇ ଭାବେ ଦାୟିତ୍ୱ ନେବେ ଜଷ୍ଟିସ୍ ଉଦୟ ଉମେଶ ଲଲିତ। କଂଗ୍ରେସରୁ ଇସ୍ତଫା ଦେଲେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ଲଢ଼େଇ ସମୟରେ ଏଭଳି କରିବା ଦୁର୍ଭାଗ୍ୟପୂର୍ଣ୍ଣ, ଆଜାଦଙ୍କ ଇସ୍ତଫାକୁ ନେଇ ଏଭଳି କହିଲା କଂଗ୍ରେସ। ରାହୁଲଙ୍କ ପିଲାଳିଆମି କଂଗ୍ରେସକୁ ଅଡ଼ୁଆରେ ପକାଇଥିଲା: ଗୁଲାମ ନବୀ ଆଜାଦ। High security registration number plate ଯୋଜନା, ରାଜ୍ୟରେ 80 ଲକ୍ଷ ଗାଡ଼ି 4 ମାସରେ କେମିତି ସରିବ? ନାମଲେଖାରୁ ବଞ୍ଚିତ ଷଷ୍ଠ ଶ୍ରେଣୀ ଛାତ୍ରର ଅଭିନବ ପ୍ରତିବାଦ, ବିଦ୍ୟାଳୟ ସମ୍ମୁଖରେ ବିକ୍ରି କଲେ ଚଣା ମୁଢ଼ି। ଗଞ୍ଜାମ। ଚତୁର୍ଥ ଶ୍ରେଣୀର ଛାତ୍ରୀକୁ ଅସଦାଚରଣ ଅଭିଯୋଗ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଲମ୍ବିତ। ଦେଓଗାଁ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 262 କରୋନା ପଜିଟିଭ୍, 47 ଜଣ 18 ବର୍ଷରୁ କମ୍ ବୟସରେ। ଅପରେସନ୍ ଲୋଟସ୍‌କୁ ଆତଙ୍କବାଦୀ ସଂଗଠନ ଅଲକାଏଦା ସହ ତୁଳନା କଲା ଶିବସେନା। ଏଆଇପିଏଚ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଶ୍ୱ ମଶା ଦିବସ 2022 ଉପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ହରେକୃଷ୍ଣ ରେଷ୍ଟୁରାଣ୍ଟର ଶୁଭାରମ୍ଭ। ଭୁବନେଶ୍ୱର। ଭୁଲିପାରିଲେନି ପିଲାଦିନର ପ୍ରେମକୁ, ନିଜଠୁ 33 ବର୍ଷ ସାନ ଯୁବକକୁ ବିବାହ କଲେ ପାକ୍ ମହିଳା। କଂଗ୍ରେସ ପାଇଁ ଆଜି କଳାଦିନ: ମହମ୍ମଦ ମୋକିମ। 100 କୋଟି କ୍ଲବରେ ଅମୀର ଖାନଙ୍କ ଫିଲ୍ମ ଲାଲ ସିଂ ଚଢ଼ା, ଭାରତରେ ନୁହେଁ ବରଂ ବିଦେଶରେ ହେଲା ସୁପରହିଟ୍। ଆରପାରିରେ ବଲିଉଡର ପ୍ରସିଦ୍ଧ ନିର୍ଦ୍ଦେଶକ ସାୱନ କୁମାର ଟାକ୍ କରଜ ନେଇ ତିଆରି କରିଥିଲେ ନିଜର ପ୍ରଥମ ଫିଲ୍ମ। ଯାଜପୁର ଜୋକଡ଼ିଆ ବ୍ୟାରେଜ ଉପରୁ ଖରସ୍ରୋତା ନଦୀକୁ ଡେଇଁ ଯୁବତୀ ନିଖୋଜ। ଯୋଗୀ ଆଦିତ୍ୟନାଥଙ୍କ ଓଏସ୍ଡିଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ, ନୀଳ ଗାଈକୁ ବଞ୍ଚାଇବା ଚକ୍କରରେ ଗଛରେ ଧକ୍କା ଦେଲା ଗାଡ଼ି। ଆଜି 12 ଘଣ୍ଟିଆ କପ୍ତିପଦା ଉପଖଣ୍ଡ ବନ୍ଦ ଡାକରା, କପ୍ତିପଦା ଉପଖଣ୍ଡକୁ ରେଳ ସଂଯୋଗୀକରଣ ଦାବି। ବିତିଗଲାଣି 12 ଘଣ୍ଟାରୁ ଅଧିକ ସମୟ, ଏପର୍ଯ୍ୟନ୍ତ ମିଳିନି ନିଖୋଜ 5 ବର୍ଷ ନାବାଳକର ପତ୍ତା। ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲା, କୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ପୁରୁଷ ବନ୍ଧୁ ସୌମ୍ୟଜିତ। ଉତ୍ତରପ୍ରଦେଶର ମୋରାଦାବାଦରେ ଭୟାବହ ଅଗ୍ନିକାଣ୍ଡ, 5 ମୃତ। ଜାତୀୟ ବଧିର ଟେଷ୍ଟ ଓ ଟି-20 କ୍ରିକେଟ ପାଇଁ ଓଡ଼ିଶାରୁ ଖେଳାଳି ଚୟନ। ଭାରତକୁ ଚାଲିଯା, ଆମେରିକାର ଟେକ୍ସାସରେ ଭାରତୀୟ ମହିଳାଙ୍କୁ ମିଳିଲା ଧମକ। ଆସନ୍ତାକାଲିଠାରୁ ଆରମ୍ଭ ହେବ ଏସିଆ କପ୍, ଅଗଷ୍ଟ 28ରେ ପାକିସ୍ତାନ ସହ ନିଜର ପ୍ରଥମ ମ୍ୟାଚ୍ ଖେଳିବ ଭାରତ। ଏସିଆ କପ୍ରୁ ବାଦ୍ ପଡ଼ି ମଧ୍ୟ ଅଭ୍ୟାସ ମ୍ୟାଚ୍ରେ ନଜର ଆସିଲେ ଶାହିନ ଆଫ୍ରିଦି, ପାକିସ୍ତାନ ଟିମ୍ କିଛି କରୁନି ତ ଚାଲ୍।